ଜିଲ୍ଲାପାଳଙ୍କ ଅଚାନକ ଡାକ୍ତରଖାନା ପରିଦର୍ଶନ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଉଁଶୁଣୀ ଡାକ୍ତରଖାନାର ବିଭିନ୍ନ ସମସ୍ୟା ନେଇ ସମାଜସେବୀ ତଥା ବିଜେପି ଜିଲ୍ଲା ଉପସଭାପତି ସୁଶାନ୍ତ ବାଗ, ବିଜେପି ବହିରା ମଣ୍ଡଳ ସଭାପତି ଯୀଶୁ ପ୍ରଧାନ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସମସ୍ୟାକୁ ଜିଲ୍ଲାପାଳ ଗଭୀରତା ସହ ନେଇ ଜନଶୁଣାଣି ଶେଷ ହେବା ପରେ ଜିଲ୍ଲାପାଳ ବାଉଁଶୁଣୀ ମେଡିକାଲ ପରିଦର୍ଶନ କରି ଅଂଶୁଘାତ କକ୍ଷର ଏସି ଖରାପ ଥିବା, ମେଡିକାଲ ଥଣ୍ଡା ପାନୀୟ ଜଳ ଅଚଳ, ଶୌଚାଳୟ ଅପରିଷ୍କାର, ପାନୀୟ ଜଳ ସମସ୍ୟା ଓ ଖରାଦିନରେ ଡିଜି କୁଲର ଅଚଳ ଥିବା ଦେଖି ରାଗିଯିବା ସହ ତୁରନ୍ତ ମରାମତି ପାଇଁ ବୌଦ୍ଧ ବିଡିଓ ଓ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ଆସନ୍ତାକାଲି ଏକ ବୈଠକ କରିବା ସହ ମେଡିକାଲର ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଜିଲ୍ଲା ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ବିଡିଓ ଯୁଗଳ କିଶୋର ସାମଲ ସହିତ ସମାଜସେବୀ ସୁଶାନ୍ତ ବାଗ, ଯୀଶୁ ପ୍ରଧାନ ଉପସ୍ଥିତ ଥିଲେ।